କୁକୁର ମାନଙ୍କର ଗୋଟେ ଏରିୟା ଥାଏ, ସିଂହର ଏରିୟା ନଥାଏ। ସିଂହ ଯୁଆଡ଼େ ଚାଲୁଥାଏ ଏକୁଟିଆ, ସେ ସବୁବେଳେ ଏକୁଟିଆ ଏକୁଟିଆ ଚାଲେ। କିନ୍ତୁ କୁକୁରମାନେ ପଞ୍ଝା ହେଇକି ଚାଲନ୍ତି। ଯୁଆଡ଼େ ଦେଖିବେ ଆପଣ ମାର୍କ କରିବେ, ସେ ପଞ୍ଝାଟେ ଦିଏ, ମୋ ଏରିୟା, ଗୋଟେ ଏରିୟା ବାଣ୍ଟି ଦେବେ। ତେଣୁ ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ସେର୍। ସେ ଯେଉଁ ଆମର ମନୋଜ ମିଶ୍ର ହୁଅନ୍ତୁ କି ଅନୁଭବ ମହାନ୍ତି ହୁଅନ୍ତୁ କି ଯେଉଁମାନେ, ଏମାନେ ହେଉଛନ୍ତି ଓଡ଼ିଶାର ଗୋଟେ ଆଗଧାଡ଼ିର କଳାକାର। ଏମାନେ ଜଣେ ଜଣେ ସେର୍। ଏମାନେ କ'ଣ ଗୋଟେ ଗୋଟେ ଏରିୟା ବାଛୁଛନ୍ତି। ଏମିତି ଗୋଟେ ସମୟ ମଝିରେ ଆସିଲା, ଏଇ ଯେଉଁ କପି ଟପି କରିକିରି, ମାନେ କପି ପେଷ୍ଟ କରିକିରି ଯେଉଁ ଏଭଳି ସିଚୁଏସନ୍ ତିଆରି କଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଏବଂ ମୋ ବାପ ହିରୋ, ପୁଅ ହିଁ ହିରୋ ହେବ, ମୋ ଘର ଲୋକମାନେ କେବଳ ଆକ୍ଟିଂ କରିବେ, ଏଇ ଯେଉଁ ଚିନ୍ତାଧାରା ଏ ଯେଉଁ ଆସିଲା, ଆ ଦ୍ୱାରା ତାଙ୍କର ଯେଉଁ ଇଣ୍ଡଷ୍ଟ୍ରି ଦିନକୁ ଦିନ ରସାତଳଗାମୀ ହେଲା, ତଳକୁ ତଳକୁ ଖସିଲା। ଏବଂ ଗୋଟେ ଟାଇମ୍ ଏବେ ଦେଖନ୍ତୁ, ଓଡ଼ିଆ ଫିଲ୍ମ କେହି ଦେଖିବାକୁ ବି ଗଲେନି, କାହାର ଇଣ୍ଟରେଷ୍ଟ ନାହିଁ। ମୋର ବି ସମୟ ନଷ୍ଟ କରିବାକୁ ଇଣ୍ଟରେଷ୍ଟ ନାହିଁ। କାହିଁକି? ଇଏ ଖାଲି କପି ପେଷ୍ଟ। ଆଉ ସେଇ ଲୋକମାନେ ନୂଆ ନୂଆ ପିଲାମାନଙ୍କୁ ସେମାନେ ସୁଯୋଗ କିଛି ଦିଅନ୍ତି ନାହିଁ। ନୂଆ ପିଲା ଯଦି କେଉଁଠି କିଛି ଆର୍ଟିଷ୍ଟ ଯଦି କିଏ କେଉଁଠି ଫିଲ୍ମ କଲେ କି ତିଆରି କଲେ, ତାକୁ ଯେଉଁ ଗୋଟେ ଦଳ, ଗୋଟେ ଗୋଷ୍ଠୀ ଅଛନ୍ତି ସ୍ୱତନ୍ତ୍ର, ତାଙ୍କ ଭିତରେ ଗୋଟେ ଗୋଷ୍ଠୀ ତିଆରି କରିଛନ୍ତି, ସେମାନେ ସେ ଫିଲ୍ମଟାକୁ ମାନେ ଚଲେଇବାକୁ ଦେବେନି କୌଣସି ପ୍ରକାର, ତାକୁ ଡାଉନ୍ କରିଦେବେ, ତାକୁ ବର୍ବାଦ କରିବେ। ଏଇ ଯେଉଁ ଚିନ୍ତାଧାରା ରହିଛି ସେମାନଙ୍କ ମଧ୍ୟରେ। ଦେଖନ୍ତୁ, ପ୍ରଥମ କଥା ଯେଉଁଟା ଆମର ପ୍ରଥମ କୋଶ୍ଚିନ୍ ଥିଲା, ଯେଉଁ ମାନେ ରାଜ୍ୟ ବିଭାଜନର କଥା ଯଦି ଏଇଟା ମାନେ ପଚାରିବେ, ଏଇଟା ଗୋଟେ ବାସ୍ତବିକ ଗୋଟେ ଦୁଃଖ ନୁହଁ, ଏଇଟା ଗୋଟେ ହେଉଛି ମହା ଦୁଃଖର କଥା। କାହିଁକି ମାନେ ଆମମାନଙ୍କ ଭିତରେ ସେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଇଣ୍ଡଷ୍ଟ୍ରି, ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଆମର ଗୋଟେ ଭାଇଚାରା ଉପରେ, ଆମର ଯେଉଁ ଭାଇଚାରା, ଆମ ଭାଇଚାରା ଉପରେ କେଉଁଠି ନା କେଉଁଠି ଗୋଟେ କୋଶ୍ଚିନ୍ ଠିଆ କରାଯାଉଛି, ଯେଉଁଟା ବିଭାଜନର କଥା ଉଠୁଛି। ଆପଣ ଦେଖନ୍ତୁ, ମାନେ ଆମର ଏଠା ଲୋକମାନେ ସମ୍ବଲପୁରରେ ରହୁଛନ୍ତି, ସମ୍ବଲପୁର ଲୋକମାନେ ଆମର ଏଠି ଭାଇଚାରା ଭଳିଆ ଆମେ ରହୁଛନ୍ତି। ତାଙ୍କର ନୂଆଖାଇ ପର୍ବଟାକୁ ଆମେ ଏଠି ଧୁମଧାମରେ ପାଳନ କରୁଛୁ। ଆମର ସବୁ ପର୍ବପର୍ବାଣି ସେମାନେ ପାଳନ କରୁଛନ୍ତି। ଆମମାନଙ୍କ ଭିତରେ କୌଣସି ପ୍ରକାର, ତାମାନେ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି କୌଣସି ପ୍ରକାର ଫିଲିଙ୍ଗସ୍ ନାହିଁ ଆପଣ ଯଦି ଦେଖିବେ। କିନ୍ତୁ ଯଦି ଆଉ ଗୋଟିଏ ପଟେ ଦେଖିବେ, ଏଇ ଯେଉଁ ଜିନିଷ, ଯେଉଁ ଘଟଣାଟି ଘଟିଲା, ଏଇଟା ବାସ୍ତବିକ ଗୋଟେ ମାନେ ଅନଫର୍ଚୁନେଟ୍, ଯେଉଁଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଗୋଟେ ସାଧାରଣ ଯେଉଁ ଝିମିଟି ଖେଳରୁ ମହାଭାରତ ହେଲା ଭଳିଆ ବର୍ତ୍ତମାନ ଏଇ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆପଣ ଦେଖିବେ, କିଛି ଲୋକ ମଧ୍ୟ ତା'ର ମୌକାକୁ ଜଗିକି ବସିଥିଲେ, ଏଇଭଳିଆ ଗୋଟେ ଘଟଣା ଘଟନ୍ତା କି, ଆମେ କିଏ ଆସିଲା କା ନାଁରେ ଗୋଟେ କ'ଣ କହି ଚାଲିଲା, ସିଏ ଆସିଲା ଆ ନାଁରେ ଗୋଟେ କ'ଣ କହି ଚାଲିଲା। ଏଇଟା ହେଉଛି ମାନେ ଗୋଟେ ଇଣ୍ଡଷ୍ଟ୍ରିଟାକୁ ଦେଖିବେ ଯଦି ଗୋଟିଏ ପଟେ ଦେଖିବେ, ଅରିନ୍ଦମ ହେଉ, ଅନୁଭବ ମହାନ୍ତି ହେଉ, ରାମ ଫିଲ୍ମ କଥା ଯଦି କହିବେ, ଯେଉଁଟା ରାମ ଆଉ ସେ ଯେଉଁ କ'ଣ ମନୋଜ ମିଶ୍ର ମାଇଣ୍ଡ ଗେମ୍, ଦୁଇଟା ଫିଲ୍ମ ଭିତରେ ମାଡ଼ଗୋଳ। ଏଇଟା ଦୁଇଟା ଅଲଗା, ଦୁଇଟା ପ୍ରକାର ପ୍ଲାନ୍ ହେଇଥାଇପାରେ। ଗୋଟେ ପ୍ଲାନ୍ ହେଉଛି କ'ଣ, ଦେଖିବେ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମ ଚାଲୁନି, ମୁଁ ତ ବି ଦେଖୁନି ଓଡ଼ିଆ ଫିଲ୍ମ। କିନ୍ତୁ ଆପଣ ଯଦି ଦେଖିବେ, ଏଇଟା ଗୋଟେ କଣ୍ଟ୍ରୋଭର୍ସି ଭିତରେ ପୂରେଇ ଦେଇକିରି ଲୋକମାନଙ୍କ ମନରେ ଗୋଟେ ମାନେ କ୍ୟୁରିଓସିଟି ବଢ଼େଇ ଦିଆଗଲା ଯେ ଓଡ଼ିଆ ଏଇ ଫିଲ୍ମ ଭିତରେ କ'ଣ ନା କାହିଁ ଗୋଟେ ଅଛି, ତୁମେ ଯାଇକି ଦେଖ। ଏଇଟା ଗୋଟେ ବାଟ ହେଇଥାଇପାରେ। ଏବଂ ଯଦି ତାଙ୍କ ଝଗଡ଼ାଟା, ମୁଁ କାହିଁ ଭାବୁନି ଯେ ଗୋଟେ ସତ ଝଗଡ଼ା ବୋଲି, କାହିଁକିନା ଏଇଟା ତ କେହି କାହାର ଭାଗ ନେଇଯାଉନାହାନ୍ତି। ପଡ଼ିଆ ପଡ଼ିଛି, ଯିଏ ଯେମିତି ଖେଳିପାରିଲା। ପଡ଼ିଆଟା ପଡ଼ିଛି, ଫୁଟବଲ୍ ପଡ଼ିଛି, ଯିଏ ଖେଳିପାରିଲା। ତେଣୁ ମନୋଜ ମିଶ୍ର, no doubt he's a very nice artist. Anubhav Mohanty ହେଉ, ଅରିନ୍ଦମ ହେଉ, ଅରିନ୍ଦମ ବାବୁ ହୁଅନ୍ତୁ, ଏମାନେ ମଧ୍ୟ ଭଲ ଭଲ ଆର୍ଟିଷ୍ଟ। ଆପଣ ଯଦି ଦେଖିବେ, ୟାଙ୍କ ପ୍ରଡ୍ୟୁସର ବି ପଇସା ଲଗେଇଛନ୍ତି, ତାଙ୍କ ପ୍ରଡ୍ୟୁସର ମଧ୍ୟ ପଇସା ଲଗେଇଛନ୍ତି। କେହି ମାନେ ମାଗଣାରେ ଫିଲ୍ମଟା ତିଆରି କରିନାହାନ୍ତି। ଏମାନେ ଚାହୁଁଛନ୍ତି ଭଲ ଚାଲୁ, ସେମାନେ ଚାହୁଁଛନ୍ତି ଭଲ ଚାଲୁ। କିନ୍ତୁ ଯେଉଁ ମାନେ ଗୋଡ଼ ଟଣାଟଣି ହେବା, ଯଦି ପ୍ରକୃତ ଘଟଣା ଘଟୁଥାଏ, ଯଦି ଗୋଡ଼ ଟଣାଟଣି ଏଇଟା ଯଦି ସେମାନଙ୍କର ଗୋଟେ ପ୍ଲାନିଂ ନଥାଏ କି ଗୋଡ଼ ଟଣାଟଣି ହେଉଥାନ୍ତି, ଏଇଟା ଅନଫର୍ଚୁନେଟ୍। କାହିଁକି ନା ଯେ ବର୍ତ୍ତମାନ ଗୋଟେ ସମୟ ଥିଲା, ଲୋକମାନେ ଓଡ଼ିଆ ଫିଲ୍ମକି ଦେଖୁଥିଲେ। ଏମିତି ଗୋଟେ ସମୟ ମଝିରେ ଆସିଲା, ଏଇ ଯେଉଁ କପି ଟପି କରିକିରି, ମାନେ କପି ପେଷ୍ଟ କରିକିରି ଯେଉଁ ଏଭଳି ସିଚୁଏସନ୍ ତିଆରି କଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଏବଂ ମୋ ବାପ ହିରୋ, ପୁଅ ହିଁ ହିରୋ ହେବ, ମୋ ଘର ଲୋକମାନେ କେବଳ ଆକ୍ଟିଂ କରିବେ, ଏଇ ଯେଉଁ ଚିନ୍ତାଧାରା ଏ ଯେଉଁ ଆସିଲା, ଆ ଦ୍ୱାରା ତାଙ୍କର ଯେଉଁ ଇଣ୍ଡଷ୍ଟ୍ରି ଦିନକୁ ଦିନ ରସାତଳଗାମୀ ହେଲା, ତଳକୁ ତଳକୁ ଖସିଲା। ଏବଂ ଗୋଟେ ଟାଇମ୍ ଏବେ ଦେଖନ୍ତୁ, ଓଡ଼ିଆ ଫିଲ୍ମ କେହି ଦେଖିବାକୁ ବି ଗଲେନି, କାହାର ଇଣ୍ଟରେଷ୍ଟ ନାହିଁ। ମୋର ବି ସମୟ ନଷ୍ଟ କରିବାକୁ ଇଣ୍ଟରେଷ୍ଟ ନାହିଁ। କାହିଁକି? ଇଏ ଖାଲି କପି ପେଷ୍ଟ। ଆଉ ସେଇ ଲୋକମାନେ ନୂଆ ନୂଆ ପିଲାମାନଙ୍କୁ ସେମାନେ ସୁଯୋଗ କିଛି ଦିଅନ୍ତି ନାହିଁ। ନୂଆ ପିଲା ଯଦି କେଉଁଠି କିଛି ଆର୍ଟିଷ୍ଟ ଯଦି କିଏ କେଉଁଠି ଫିଲ୍ମ କଲେ କି ତିଆରି କଲେ, ତାକୁ ଯେଉଁ ଗୋଟେ ଦଳ, ଗୋଟେ ଗୋଷ୍ଠୀ ଅଛନ୍ତି ସ୍ୱତନ୍ତ୍ର, ତାଙ୍କ ଭିତରେ ଗୋଟେ ଗୋଷ୍ଠୀ ତିଆରି କରିଛନ୍ତି, ସେମାନେ ସେ ଫିଲ୍ମଟାକୁ ମାନେ ଚଲେଇବାକୁ ଦେବେନି କୌଣସି ପ୍ରକାର, ତାକୁ ଡାଉନ୍ କରିଦେବେ, ତାକୁ ବର୍ବାଦ କରିବେ। ଏଇ ଯେଉଁ ଚିନ୍ତାଧାରା ରହିଛି ସେମାନଙ୍କ ମଧ୍ୟରେ। ଏବେ ଅଳ୍ପ ଦିନ ଧରି ଏବେ ଯଦି ଦେଖିବେ, ଯେଉଁ ଓଡ଼ିଆ ଫିଲ୍ମ ଏଇ ମାତ୍ର 6 ମାସ ଭିତରେ ଟିକେ ହାଇପ୍ କରୁଥିଲା, ଉପରକୁ ଉପରକୁ ଟିକେ ଯାଉଥିଲା।
ଟିକେ ଉପରକୁ ଯାଉଥିଲା, ଲୋକମାନେ ତାକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଥିଲେ, ମାର୍କେଟିଂ ହେଉଥିଲା, ଏଇସବୁ ଜିନିଷ ଚାଲୁଥିଲା। କିନ୍ତୁ ହଠାତ୍ ଏଇ ଯେଉଁ ଇନସିଡେଣ୍ଟଟି ଘଟିଗଲା, ୟା ପରେ ଲୋକମାନେ ପୁଣି ମୁହଁ ଫେରାଇବା ଆରମ୍ଭ କରିଦେଲେ ଓଡ଼ିଆ ଫିଲ୍ମ। ଆରେ, ହଲ୍ ପଡ଼ିଛି, ତୁମେ ତାଙ୍କୁ କାହିଁ ବନ୍ଦ କରିବ? ସେ ତୁମକୁ କାହିଁ ବନ୍ଦ କରିବେ? ଯଦି ତୁମେ ମୋର ଶତ୍ରୁତା କରିବ, ମୁଁ ବି ତୁମର ଶତ୍ରୁତା କରିବି ନା। ତାପରେ ଆଉ ଗୋଟେ ଦଳ ରହିଲେ, ତାକୁ ବ୍ୟାନ୍ ଅର୍ଡ଼ର କରିଦେବା, କ'ଣ ତାର ମାନେ କ'ଣ? ଯଦି ମନେକର କୌଣସି ଲୋକ ଗୋଟେ ଫିଲ୍ମ ହଲ୍ରେ ଫିଲ୍ମଟେ ଚାଲୁଛି, ତାକୁ ମନେକର ବନ୍ଦ କଲେ ବୋଲି ତ ଏଇ ତାମସା ଲାଗିଲା ବର୍ତ୍ତମାନ। ତା ନାଁରେ କ୍ରିମିନାଲ କେସ୍ କର ନା। କୋର୍ଟ ଅଛି, କଚେରୀ ଅଛି, ସେ କଥା ବୁଝିବ, କୋର୍ଟ ବୁଝିବ ନା। ଆଉ ଆପଣ ସିଏ ସେଠି ମୋତେ କାମୁଡ଼ିଲା ବୋଲି ମୁଁ ଏଠି ଆକୁ କାମୁଡ଼ିବି, ତାର ମାନେ କ'ଣ? ସିଂହର କୁକୁରମାନଙ୍କର ଗୋଟେ ଏରିଆ ଥାଏ, ସିଂହର ଏରିୟା ନଥାଏ। ସିଂହ ଯୁଆଡ଼େ ଚାଲୁଥାଏ ଏକୁଟିଆ, ସେର୍ ସବୁବେଳେ ଏକୁଟିଆ ଏକୁଟିଆ ଚାଲେ। କିନ୍ତୁ କୁକୁରମାନେ ପଞ୍ଝା ହେଇକି ଚାଲନ୍ତି। ଯୁଆଡ଼େ ଦେଖିବେ ଆପଣ ମାର୍କ କରିବେ, ସେ ପଞ୍ଝାଟେ ଦିଏ, ମୋ ଏରିଆ, ଗୋଟେ ଏରିଆ ବାଣ୍ଟି ଦେବେ। ତେଣୁ ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ସେର୍। ସେ ଯେଉଁ ଆମର ମନୋଜ ମିଶ୍ର ହୁଅନ୍ତୁ କି ଅନୁଭବ ମହାନ୍ତି ହୁଅନ୍ତୁ କି ଯେଉଁମାନେ, ଏମାନେ ହେଉଛନ୍ତି ଓଡ଼ିଶାର ଗୋଟେ ଆଗଧାଡ଼ିର କଳାକାର। ଏମାନେ ଜଣେ ଜଣେ ସେର୍। ଏମାନେ କ'ଣ ଗୋଟେ ଗୋଟେ ଏରିଆ ବାଛୁଛନ୍ତି? ଆଉ ତମ ଏରିଆ, ଆମ ଏରିଆ, what is this? ଆମେ ସମସ୍ତେ, ସେ ସମ୍ବଲପୁର ହଉ, ଭୁବନେଶ୍ୱର ହଉ, କଟକ ହଉ, ନୟାଗଡ଼ ହଉ, ରାୟଗଡ଼ା ହଉ, ଆମେ ସମସ୍ତଙ୍କ ମନ ଆମ ଭିତରେ ଗୋଟେ ଭାଇଚାରା ରହିବା ଦରକାର। ଆମେ କାନ୍ଧରେ କାନ୍ଧ ହାତ ପକେଇ, ସିଏ ଫିଲ୍ମ ରିଲିଜ୍ କରୁଛି, ଆମେ ସମସ୍ତେ ସେଠିକି ଯିବା ଦରକାର। ମାନେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ମଧ୍ୟ ଆ ଉପରେ ଧ୍ୟାନ ଦେବା ଦରକାର। କାହିଁକି ଏଇଟା ହେଉଛି ଆମ ରିଜନାଲ୍ କଥା, ଆମର ଓଡ଼ିଶାର ମାଟିର କଥା, ଆମ ଜାତିର କଥା, ଭାଇଚାରାର କଥା। ତେଣୁ ଯେତେବେଳେ ଏଇଭଳି ଗୋଟେ ଘଟଣା ଘଟିଲାଣି, ବର୍ତ୍ତମାନ ଲୋକଲୋଚନକୁ ଆସିଗଲାଣି, କେଉଁଠି ନା କେଉଁଠି ଓଡ଼ିଶା ସରକାର, ଯେହେତୁ ଆମେ ଗୋଟେ ସ୍ଥିର ସରକାରରେ ଅଛେ, ନିଶ୍ଚିତ ଭାବରେ ତାଙ୍କ ଉପରେ ମଧ୍ୟ ଗୋଟେ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, କଲଚର ଡିପାର୍ଟମେଣ୍ଟ ଅଛି, ସେମାନେ ଆ ଉପରେ ମଧ୍ୟ ଚିନ୍ତା କରିବା ଦରକାର। ନହେଲେ ଓଡ଼ିଆ ଫିଲ୍ମ ଇତିହାସ ହେଇଯିବ। ଲୋକ ତ ଯାହା ଦେଖୁନାହାନ୍ତି, ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ ହେଇଗଲାଣି। କରୋନା ପରେ ଯାହା ଥିଲା ସେ ଯେଉଁ ଅବସ୍ଥା ନ କହିଲେ ନ ଚଳେ। କିନ୍ତୁ ଯଦି ଏମିତି ଗୋଡ଼ ଟଣାଟଣି ହେବେ, ମୁଁ ଆପଣଙ୍କ ଗୋଡ଼ ଟାଣିବି, ଆପଣ ମୋ ଗୋଡ଼ ଟାଣିବେ, ମୁଁ ଯଦି ଆପଣଙ୍କ ବିରୁଦ୍ଧରେ କହିବି, ଆପଣ ମୋ ବିରୁଦ୍ଧରେ କହିବେ, ତା ଦ୍ୱାରା କ'ଣ ହେବ? ଯେଉଁମାନେ କିଛି କହିବାକୁ ସାହସ କରୁନଥିଲେ, ଆପଣ ଦେଖିବେ ଜଣେ କିଏ ଗୋଟେ ଷ୍ଟେଟମେଣ୍ଟ ଦେଲା ମଝିରେ ଗୋଟେ କାହା ନାଁରେ ଗୋଟେ, ସେ କହିଲା କ'ଣ, ମୁଁ ପୁରା ଗୋଟେ ସୁଯୋଗକୁ ଖାଲି ଅନେଇଥିଲି। ତାମାନେ ନଇଁ ପଡ଼ିଥିବୁ ଯେତିକି ବେଳେ, ବିଧାୟ ମାରିବୁ ସେତିକି ବେଳେ। ସିଏ ଆଙ୍କ ନାଁରେ ଗୋଟେ ଧରିକି ହୋ ହାଲା କରୁଛନ୍ତି, ସେ ତାଙ୍କ ନାଁରେ ଦଳଟାକୁ ହୋ ହାଲା କରୁଛନ୍ତି। ଏମାନଙ୍କ ଯେଉଁ ମାଡ଼ଗୋଡ଼ ଭିତରେ, ଯେଉଁ ଇଣ୍ଡଷ୍ଟ୍ରି ଭିତରେ ଯେଉଁ ମାଡ଼ଗୋଡ଼ ହେଉଛନ୍ତି, ଇଏ ମାଡ଼ଗୋଡ଼ ଭିତରେ ଥାର୍ଡ଼ ପାର୍ଟି ଯେଉଁମାନେ ସବୁ ଅଛନ୍ତି, ସେମାନେ ତାର ଫାଇଦା ନେଇଯିବେ। ଫାଇଦା ନେଇ କ'ଣ କରିବେ? ମାନେ ଏଭଳି ଗୋଟେ ବାୟୁମଣ୍ଡଳ ଆଉ ଗୋଟେ ତିଆରି କରିବେ, ଯେଉଁ ବାୟୁମଣ୍ଡଳରେ ଲୋକମାନେ ଏମାନଙ୍କୁ ସବୁ, ଆଙ୍କୁ ଯେଉଁ ସବୁ ହିରୋ ବୋଲି ଭାବୁଛନ୍ତି, ତାଙ୍କୁ ସବୁ ଜିରୋ ବୋଲି ଭାବିବା ଆରମ୍ଭ କରିଦେବେ। ଲୋକମାନଙ୍କର ମାଇଣ୍ଡ କଥା, ସେ ଯେଉଁ ମାଇଣ୍ଡ ଗେମ୍ ହଉ କି ରାମ ହଉ, ଦୁଇ ଜଣ ଯାକ ମାନସିକତା କଥା ନା। ଆରେ, ସେ ମାଇଣ୍ଡ ଗେମ୍ଟା ହଉ ପଛେ କି ରାମ ହଉ।
କିନ୍ତୁ ସେନ୍ସର ବୋର୍ଡ କଥାଟା ମୁଁ
ଏକ୍ଜାକ୍ଟଲି। ତେଣୁ ସରକାର ନିଶ୍ଚିତ ଭାବରେ, ଯେହେତୁ ଆମେ ଗୋଟେ ସ୍ଥିର ସରକାରରେ ଅଛେ ଏବଂ ଆମେ ଗୋଟେ ସ୍ୱଚ୍ଛ ସରକାର ଚାଲୁଛି ଆମ ରାଜ୍ୟରେ, ନିଶ୍ଚିତ ଭାବରେ ଆ ଉପରେ ଷ୍ଟେପ୍ ନିଆଯିବ ଏବଂ ଏଟାকে ଏଇଭଳି ଭାବରେ ବିବାଦ କେମିତି ଆଗକୁ ଦେଖା ନଯିବ, ତା ପାଇଁ ମଧ୍ୟ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବେ ବୋଲି ମୋ ଆଶା ଆଉ ବିଶ୍ୱାସ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।